Hi everyone, Jay Jagannath, welcome to the class. ମୁଁ ସୁଶ୍ରୀ ମ୍ୟାମ୍, ମେଡ଼ସାଇ ଓଡ଼ିଆର ଫିଜିକ୍ସ ଟ୍ୟୁଟର୍। ଆଜିର ଏ କ୍ଲାସ୍କୁ, ଆଟମ୍ ଆଣ୍ଡ ନ୍ୟୁକ୍ଲିୟର କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ୟା ପୂର୍ବରୁ ଆଟମ୍ ଆଣ୍ଡ ନ୍ୟୁକ୍ଲିୟର ଆମେ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ କରିସାରିଛେ। ଆଜିର କ୍ଲାସ୍ରେ ଆଉ କିଛିଟା କ୍ୱେଶ୍ଚିନ୍ସ କରିବା, ଯେଉଁଗୁଡ଼ାକି ବୋର୍ଡ଼ରେ ତୁମମାନଙ୍କୁ ସେଇ ଟାଇପ୍ର କ୍ୱେଶ୍ଚିନ୍ସ ଦେଖିବାକୁ ମିଳିବ। PYQରେ ବି ଆସିଛି ସେଇ ଟାଇପ୍ର କ୍ୱେଶ୍ଚିନ୍, କେବଳ ଟିକେ ହେଇପାରେ ଲାଙ୍ଗୁଏଜ୍ ଟିକେ ଚେଞ୍ଜ ଥାଇପାରେ, ବଟ୍ PYQରେ ବି ଆସିଛି। ଆଉ ଫାର୍ଷ୍ଟ ଟାଇମ୍ ଯଦି କ୍ଲାସ୍କୁ ଭିଜିଟ୍ କରୁଛ, ତାହେଲେ ଆଟମ୍ ଆଣ୍ଡ ନ୍ୟୁକ୍ଲିୟର କନସେପ୍ଟ ସହିତ previous year question and most probable question ସବୁ ଆମେ ପ୍ରାକ୍ଟିସ୍ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ। If you are interested, ତାହେଲେ ତୁମେ ସେଠି ଯାଇକି ଚେକ୍ କରିପାରିବ, ଚ୍ୟାନେଲର ହିଁ ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି। ଆଟମ୍ ଆଣ୍ଡ ନ୍ୟୁକ୍ଲିୟର ସହିତ ଅନ୍ୟ ସବୁ ୟୁନିଟ୍ ଗୁଡ଼ାକର ଫିଜିକ୍ସର PYQ ତୁମମାନଙ୍କର କମ୍ପ୍ଲିଟ୍ ହେଇସାରିଛି, ତାର ବି ପ୍ଲେଲିଷ୍ଟ ଆଭେଲେବଲ୍ ଅଛି। If you are interested, then ତୁମେ ସେଗୁଡ଼ାକ ବି ଚେକ୍ କରିପାରିବ। ତ ଆଜିର କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ରହିବ, ବହୁତ ଗୁଡ଼ିଏ ନୂଆ ଟାଇପ୍ର କ୍ୱେଶ୍ଚିନ୍ ତୁମମାନଙ୍କୁ ଦେଖିବାକୁ ମିଳିବ। ତ କ୍ଲାସ୍କୁ ଆରମ୍ଭରୁ ଲାଷ୍ଟ ଯାଏଁ ଦେଖିବ। ଆଉ କେମିତି ଲାଗିଲା କ୍ୱେଶ୍ଚିନ୍ ସବୁ, କ୍ୱେଶ୍ଚିନ୍ ମାନଙ୍କର ଲେଭେଲ୍ କେମିତି ଲାଗିଲା, ତୁମମାନେ ହ୍ୟାଣ୍ଡେଲ୍ କରିପାରୁଛ କି ନାହିଁ କ୍ୱେଶ୍ଚିନ୍କୁ, ମନରୁ ନ୍ୟୁମେରିକାଲକୁ ନେଇକି ଥିବା ଯେଉଁ ଭୟ ଅଛି ସେଇଟା ଦୂର ହେଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ at the end of the video ଜଣାଇବ। ଏବେ ଜଣାଇବନି, କାରଣ ଆମେ ପୁରାପୁରି ଆଜି ଯେତିକି ବି କ୍ୱେଶ୍ଚିନ୍ ଅଛି ସଲ୍ଭ କରିବା। ତାପରେ ତୁମମାନଙ୍କ ମାଇଣ୍ଡରୁ ନା ସେଇ ଯେଉଁ ଡାଉଟ୍ଟା ରହୁଛି, ସେଲ୍ଫ ଡାଉଟ୍ ରହୁଛି ଯେ ତୁମେ ନ୍ୟୁମେରିକାଲ ହ୍ୟାଣ୍ଡେଲ୍ କରିପାରିବନି ମ୍ୟାମ୍, ପ୍ରୋବ୍ଲେମ୍ ଦେଖିଲେ ଡର ଲାଗୁଛି, ସେଇ ଜିନିଷଟା ତୁମର କ୍ଲିଅର୍ ହେଇଯାଇଥିବ। ହେଲା ତ ଚାଲ କ୍ଲାସ୍କୁ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଖ ପିଲେ, what is the transition in hydrogen atom, hydrogen spectrum would have the same wavelength as the Balmer transition n equal to 4 to n equal to 2 of helium spectrum? କ୍ୱେଶ୍ଚିନ୍ଟା ଟିକେ ତୁମକୁ କନଫ୍ୟୁଜନ୍ ଲାଗୁଥାଇପାରେ, ମୁଁ ଇଜି ଲାଙ୍ଗୁଏଜରେ ବୁଝେଇ ଦେଉଛି ତୁମମାନଙ୍କୁ, ଦେଖିବ ବହୁତ ଇଜି ଲାଗିବ କନସେପ୍ଟଟା। ଥରେ ନିଜେ କ୍ୱେଶ୍ଚିନ୍ଟାକୁ ପଢ଼, କ୍ୱେଶ୍ଚିନ୍ଟା କ'ଣ ଦେଇଛି ଗିଭେନ୍ ଫାଷ୍ଟରେ ସେଇଟା ଆଇଡ଼ିଆ କର। କ୍ୱେଶ୍ଚିନ୍ଟା କ'ଣ ଦେଇଛି ପୁଣି ଥରେ ପଢ଼ିବା। କ୍ୱେଶ୍ଚିନ୍ କହିଛି what is the transition in hydrogen atom spectrum, hydrogen spectrum କୋଉ ଟ୍ରାନଜିସନ୍ରେ, ଏତିକି ବୁଝିଗଲା, would have the same wavelength, ଏଇଟା ସେମ୍ ଭଳିଆ ଦେଖାଯାଉନି, same wavelength as the Balmer transition of n equal to 4 to n equal to 2 of helium spectrum। ମାନେ ସେ ଏଇଆ କହୁଛି ହିଲିୟମ୍ ସ୍ପେକ୍ଟ୍ରମର ଯେଉଁ ବାଲମର ଟ୍ରାନଜିସନ୍ ହେଉଛି, ବାଲମର ଟ୍ରାନଜିସନ୍ ଆମେ ଜାଣିଛେ କୋଉଠୁ କୋଉଠିକି ହୁଏ, 2ରୁ ହାୟର ଅର୍ବିଟ୍ରୁ 2କୁ ହୁଏ, ହେଲା କି ନାହିଁ? ତ ଏଇଠି ଆମର ଅର୍ବିଟ୍ ଗୁଡ଼ାକ ଅଛି, ଏଇଟା n equal to 1, ଏଇଟା n equal to 2, then n equal to 3, 4, 5, ଏମିତି ଇନଫିନିଟି ଯାଏଁ, ହେଲା କି ନାହିଁ? ସେ କହୁଛି n equal to 2 କୁ ଟ୍ରାନଜିସନ୍ ହେଉଛି କୋଉଠୁ, 4କୁ, 4ରୁ, ହେଲା। ତ ଫାଇନ୍, ଆମର ଇନିସିଆଲ କିଏ ହେଇଗଲା, ଆମର ଏଠି ଗିଭେନ୍ ଦେଇଦେଲା n initial is equal to 4, n final is equal to 2, ହେଲା। Transition happens from 4 to 2, ଇଏ ଗଲା, ସେଇଟା ଆମର ବାଲମର ଟ୍ରାନଜିସନ୍। ବାଲମର ଟ୍ରାନଜିସନ୍ ସେଥିପାଇଁ କାହିଁକିନା n equal to 2 କୁ ସବୁ ଆସୁଛି, ଫାଇନାଲ୍ ଆମର ଟ୍ରାନଜିସନ୍ ହେଉଛି କୋଉଠିକି, ହାୟର ଅର୍ବିଟ୍ରୁ 2 କୁ ହେଉଛି, ସେଥିପାଇଁ ବାଲମର ଟ୍ରାନଜିସନ୍। ତ ଏବେ ଇଏ ଆମର ମ୍ୟାଟର କରୁନି, ଆମର ଏକ୍ସଟ୍ରା ଆମକୁ ତ ଆଇଡ଼ିଆ ଏଠି ଦେଇଦେଇଛି ଯେ 2 କୁ ଆସୁଛି, ଇଏ ଗଲା। କୋଉ ଆଟମ୍ ପାଇଁ, କୋଉ ସ୍ପେକ୍ଟ୍ରମ୍ ପାଇଁ ନା ଆମର ଏଇଟା ହିଲିୟମ୍ ସ୍ପେକ୍ଟ୍ରମ୍ ପାଇଁ ସେ ଦେଇଛି, ବୁଝା ପଡ଼ିଲା? ହିଲିୟମ୍ ସ୍ପେକ୍ଟ୍ରମ୍ ପାଇଁ ଜେଡ୍ ଇକ୍ୱାଲ୍ ଟୁ କେତେ, ହିଲିୟମ୍ ପାଇଁ ବୋଲି ଆଟମିକ୍ ନମ୍ବର କେତେ, ଜେଡ୍ ଇକ୍ୱାଲ୍ ଟୁ 2, ଏଇଟା ବି ଆମେ ଜାଣିଛେ, ହେଲା କି ନାହିଁ? ଇଲେକ୍ଟ୍ରନ୍ କୋଉଠୁ ଜମ୍ପ କରୁଛି, n equal to 4ରୁ n equal to 2 କୁ ଜମ୍ପ କରୁଛି, ଯେଉଁଟାକି ବାଲମର ସିରିଜ୍ କ୍ରିଏଟ୍ କରୁଛି, ବାଲମର ଟ୍ରାନଜିସନ୍ ହେଉଛି। ଆଉ ହିଲିୟମ୍ ଆଟମ୍ର, ହିଲିୟମ୍ ସ୍ପେକ୍ଟ୍ରମ୍ର ଏଇଟା ଆମେ ତମକୁ ଗିଭେନ୍ ଡାଟା ଦେଇଛି, ତାର ଯେଉଁ ୱେଭଲେନ୍ଥ ରହିବ ଏଇ ଟ୍ରାନଜିସନ୍ ପାଇଁ ଯେଉଁ ୱେଭଲେନ୍ଥ ଦରକାର, ମନେକର ମୁଁ HE ଲେଖିଦେଉଛି, ଆକୁ ମନେକର ୱେଭଲେନ୍ଥ କେତେ ଦରକାର ନା ଲାମ୍ବଡା HE, ଇଏ କାହା ସାଙ୍ଗରେ ଇକ୍ୱାଲ୍ ହେବ ନା ହାଇଡ୍ରୋଜେନ୍ ଆଟମ୍ର କେଉଁ ୱେଭଲେନ୍ଥ ବା କେଉଁ ଟ୍ରାନଜିସନ୍ରେ ଯେଉଁ ୱେଭଲେନ୍ଥ ଆସିବ ତା ୱେଭଲେନ୍ଥ ସାଙ୍ଗରେ ସେମ୍ ହେବ। କ୍ୱେଶ୍ଚିନ୍ଟା ଗିଭେନ୍ ଦେଇଛି lambda HE is equal to lambda H, ବୁଝା ପଡ଼ିଲା? ଏବେ କ୍ୱେଶ୍ଚିନ୍ I think ସମସ୍ତଙ୍କୁ ବୁଝିଯାଇଥିବ। କ୍ୱେଶ୍ଚିନ୍ରେ ସେ ଦେଇଥିଲା ଯେ ବାଲମର ଟ୍ରାନଜିସନ୍ ହେଉଛି ହିଲିୟମ୍ ସ୍ପେକ୍ଟ୍ରମ୍ର କେଉଁ ଟ୍ରାନଜିସନ୍ଟା ନା n equal to 4 to n equal to 2, ସେଇଠି ଯେଉଁ ୱେଭଲେନ୍ଥ କ୍ରିଏଟ୍ ହେଉଛି ସେଇଟା ପାଇଁ ଯେଉଁ ୱେଭଲେନ୍ଥ ଆସୁଛି ସେ ୱେଭଲେନ୍ଥ କାହା ସାଙ୍ଗରେ ଇକ୍ୱାଲ୍ ହେଉଛି ନା ହାଇଡ୍ରୋଜେନ୍ ଆଟମ୍ର ଗୋଟେ ଟ୍ରାନଜିସନ୍ ସାଙ୍ଗରେ ଇକ୍ୱାଲ୍ ହେଉଛି, ହାଇଡ୍ରୋଜେନ୍ ଆଟମ୍ର ଗୋଟେ ଟ୍ରାନଜିସନ୍ର ୱେଭଲେନ୍ଥ ସାଙ୍ଗରେ ଇକ୍ୱାଲ୍ ହେଉଛି। ତ ସେଇ ଟ୍ରାନଜିସନ୍ଟା କେତେ ସେ ପଚାରୁଛି।
ବୁଝା ପଡ଼ିଲା? ଏବେ I think question ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଏମିତି ହିଁ ଟିକେ ଟିକେ ଯଦି କ୍ୱେଶ୍ଚିନ୍ ନ ବୁଝୁଛି, ବେଳେବେଳେ ନା ଅନ୍ନେସେସରି ବି ବହୁତ ଗୋଟେ ଲାଙ୍ଗୁଏଜ୍ ଦେଇଥାଏ, ହେଇଥାଇପାରେ ସେଇଟା ତୁମକୁ କନଫ୍ୟୁଜନ୍ କ୍ରିଏଟ୍ କରିବ। ତ କ୍ୱେଶ୍ଚିନ୍କୁ ଯେତେ ପାରୁଛ ପଢ଼, 2-3 ଥର ପଢ଼, ଲାଙ୍ଗୁଏଜକୁ ମାନେ ସେଣ୍ଟେନ୍ସକୁ ଭାଙ୍ଗ ଯେ କେଉଁଠି କ'ଣ ଦେଇଛି, କ'ଣ ଗିଭେନ୍ ଦେଇଛି, କ'ଣ ପଚାରିଛି। ତ ଏଗୁଡ଼ା ସବୁ ନା କେବେ ହେବ ପିଲା କହିଲ? ଯେବେ ପ୍ରାକ୍ଟିସ୍ କରିବ। ବହୁତ ଗୁଡ଼ା ଯେବେ ପ୍ରାକ୍ଟିସ୍ କରିବ, ତୁମେ ଜାଣିପାରିବ ଯେ କେଉଁଠି ଗିଭେନ୍ ଦେଇଛି କ'ଣଟା, କାହା ପାଇଁ କ'ଣ ଗିଭେନ୍ ଦେଇଛି, କାହା ପାଇଁ କ'ଣ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ବୁଝା ପଡ଼ିଲା? ଆଉ କ'ଣ ଫର୍ମୁଲା ସେଠି ୟୁଜ୍ ହେଇପାରିବ। କ୍ଲିୟର? ତ ଏବେ ଆମେ ଚାଲ ସଲ୍ଭ କରିବା। ଫାର୍ଷ୍ଟ କଥା, ହିଲିୟମ୍ ପାଇଁ ଆମେ ଦେଖ, ହିଲିୟମ୍ ପାଇଁ ଆମକୁ ସିଏ ଟ୍ରାନଜିସନ୍ କହିଦେଲା, ବଟ୍ ତା ୱେଭଲେନ୍ଥ କେତେ ଆମେ ଜାଣିନେ। ୱେଭଲେନ୍ଥ ତାର କେତେ ଜାଣିଲେ ତ ତାକୁ ଆମେ ଇକ୍ୱେଟ୍ କରିବା ନା ହାଇଡ୍ରୋଜେନର ୱେଭଲେନ୍ଥ ସହିତ। ତ ଫାର୍ଷ୍ଟରେ ଆମେ ହିଲିୟମର ୱେଭଲେନ୍ଥ ଫାଇଣ୍ଡ ଆଉଟ୍ କରିବା। ହିଲିୟମର ଯେଉଁ ବାଲମର ଟ୍ରାନଜିସନ୍ ହେଉଛି, ତାର ୱେଭଲେନ୍ଥ ଆମେ କାଲକୁଲେଟ୍ କରିବା। ତାପରେ ଆମେ ନେଇକି ପୁଟ୍ ଇକ୍ୱେଟ୍ କରି କାହା ସାଙ୍ଗରେ କରିବା ନା ହାଇଡ୍ରୋଜେନ୍ ଆଟମ୍ର ସେଇ ୱେଭଲେନ୍ଥ ସାଙ୍ଗରେ। ତାପରେ ଆମକୁ ମିଳିଯିବ କେଉଁ ପଏଣ୍ଟରୁ କେଉଁ ଅର୍ବିଟ୍ରୁ କେଉଁ ଅର୍ବିଟ୍କୁ ଟ୍ରାନଜିସନ୍ ହେଉଛି। ହେଲା? ତ ଫାର୍ଷ୍ଟରେ ଫର୍ helium atom ପାଇଁ ଆମେ ତ ଗିଭେନ୍ ରଖିଛେ n initial 4, n final 2 given ଦେଇଛି, ଆଉ ଓବିୟସଲି ଜେଡ୍ର ଭ୍ୟାଲ୍ୟୁ ବି 2 ଏତିକି ଦେଇଦେଇଛି। ତ ଆମେ ଫର୍ମୁଲା ଯେତେବେଳେ ପୁଟ୍ କରିବା କ'ଣ ହେବ ନା 1 ବାଇ ଲାମ୍ବଡା ଏଚ୍ ଇ, ମୁଁ ଏଠି ପରେ ଆମେ ଲାଷ୍ଟକୁ ସେଟା ଲେଖିବା, ବାରମ୍ବାର କାହିଁକି ଲେଖିବା। ଆର୍ ଇଣ୍ଟୁ ଆମେ ଫର୍ମୁଲା ଜାଣିଛେ ଜେଡ୍ ସ୍କୋୟାର। ହାଇଡ୍ରୋଜେନ୍ ପାଇଁ ଆମେ ନେଉଥିଲେ ବୋଲି କେବଳ ଆର୍ ସାଙ୍ଗରେ ମଲ୍ଟିପ୍ଲାଏ କରୁଥିଲେ ୱେଭଲେନ୍ଥର ଡିଫରେନ୍ସଟାକୁ, ବଟ୍ ଏଇଠି ଆମକୁ ଜେଡ୍ର ଭ୍ୟାଲୁ ନେବାକୁ ହିଁ ପଡ଼ିବ, କନସିଡର କରିବାକୁ ହିଁ ପଡ଼ିବ, କାହିଁକିନା ଏଇଠି ଆଟମ୍ ଅଲଗା ଅଲଗା ହେଇଯାଉଛି। ହାଇଡ୍ରୋଜେନ୍ ବି ଅଛି, ହିଲିୟମ୍ ବି ଅଛି, ତାମାନେ ଆଟମିକ୍ ନମ୍ବର ଚେଞ୍ଜ ହେଉଛି। ଆଉ ଆଟମିକ୍ ନମ୍ବର ସାଙ୍ଗରେ ଆମେ ରିଲେସନ୍ ଜାଣିଛେ ୱେଭଲେନ୍ଥର। ତ R Z square into 1 by n final square minus n initial square, ଏତିକି ଆମର ଫର୍ମୁଲା। ଏବେ ଆମେ କେବଳ ଫର୍ମୁଲାରେ ଭ୍ୟାଲ୍ୟୁ ପୁଟ୍ କରିବା। ତ ଆର୍ ଯେମିତି ସେମିତି ରହିଲା, ଜେଡ୍ର ଭ୍ୟାଲ୍ୟୁ ଆମେ ଜାଣିଛେ ହିଲିୟମ୍ ପାଇଁ 2, 2ର ସ୍କୋୟାର, ଫାଇନାଲ୍ ହେଉଛି 2ର ସ୍କୋୟାର ମାଇନସ୍ ଇନିସିଆଲ୍ ହେଉଛି 4ର ସ୍କୋୟାର। ହେଲା? ତ ଇଏ କେତେ ଆସିଲା ନା 4 R 1 by 4 minus 1 by 16। ଇଏ ଗଲା। ଏବେ ଆମେ କ'ଣ କରିବା? ଆକୁ ଟିକେ କାଲକୁଲେଟ୍ କରିବା। 4 ଆର୍ ରହିଲା, ମୁଁ 4ଟା କମନ୍ କାଢ଼ି ଦେଉଛି ପିଲେ। ବ୍ରାକେଟ୍ ଭିତରୁ ଯେତେବେଳେ କମନ୍ କାଢ଼ିବି, 1 ବାଇ 4 ପଳେଇ ଆସିଲା, ଭିତରେ ରହିଲା କେତେ? 1 ମାଇନସ୍ 1 ବାଇ 4। କାହିଁକି ତୁମେ 16 ଆଉ 4କୁ ନେଇକି LCM କାଢ଼ିବ, ତାକୁ ମାଇନସ୍ କରିବ, ତା ଅପେକ୍ଷା ଇଜିରେ ଯେତେ ପାରୁଛ, ଇଜିରେ ଯଦି ହେଇପାରୁଛି, କିଛି କମନ୍ ଆଉଟ୍ ବାହାରି ପାରୁଛି, ତାହେଲେ କାଢ଼ିଦିଅ। ତ 4କୁ 4 କ୍ୟାନସେଲ୍ ହେଲା, ରହିଲା କେତେ ନା ଆର୍, ଇଏ ହେଲା 4, LCM ଏବେ 4 ଆମେ ନେଇପାରିବା। ତ 4 ମାଇନସ୍ 1, ନେକ୍ସଟ ସ୍ଲାଇଡ଼ରେ ଲେଖିବା, 1 by lambda is equal to R into 4 ଥିଲା, ଇଏ ଆମର 4 ମାଇନସ୍ 1 ଥିଲା, ତ ଇଏ ହେଲା 3R divided by 4। ଇଏ ଆମର କ'ଣ ଆସିଗଲା? ଇକ୍ୱେସନ୍ 1, 1 ବାଇ ଲାମ୍ବଡା ପାଇଁ। 1 ବାଇ ଲାମ୍ବଡା ମାନେ 1 ବାଇ ଏଚ୍ ଇ। ଦୁଇ ଜଣ ଯାକର ୱେଭଲେନ୍ଥ ସେମ୍, that's Y ଆମେ ଏଚ୍ ଇ ନ ଲେଖିଲେ ବି ଚଳିବ, କିଛି ଅସୁବିଧା ହେବନି। ତାପରେ ଆମେ କ'ଣ କରିବା? ହାଇଡ୍ରୋଜେନ୍ ପାଇଁ ଏବେ କନସିଡର କରିବା। ଆମକୁ ଏଇଟା ହିଲିୟମ୍ ପାଇଁ ମିଳିଗଲା, ତ ହାଇଡ୍ରୋଜେନ୍ ପାଇଁ କ'ଣ ହେବ? ଫର୍ ହାଇଡ୍ରୋଜେନ୍ ଆଟମ୍, ହାଇଡ୍ରୋଜେନ୍ atom ପାଇଁ ଆମେ ଜାଣିଛେ ଟ୍ରାନଜିସନ୍ ତ ଆମେ କାଢ଼ିବା, ଫାଇଣ୍ଡ ଆଉଟ୍ କରିବା, ବଟ୍ ଏଇଠି ସେ କହିଛି କ'ଣ ନା ଆମର ଜେଡ୍ ଇକ୍ୱାଲ୍ ଟୁ କେତେ ହେବ? ଆଟମିକ୍ ନମ୍ବର 1 ହେବ। ଆମେ ଫର୍ମୁଲାରେ ପୁଟ୍ କରିବା, same formula, 1 by lambda is equal to R into 1ର square. ଇଏ ଟ୍ରାନଜିସନ୍ କେତେ ହେଉଛି? ଟ୍ରାନଜିସନ୍ ତ ଆମେ ଜାଣିନେ, ଆମେ ଲେଖିଦେବା କ'ଣ ନା 1 ବାଇ ଏନ୍ ଫାଇନାଲର ସ୍କୋୟାର ମାଇନସ୍ 1 ବାଇ ଏନ୍ ଇନିସିଆଲର ସ୍କୋୟାର। ଆମକୁ କ୍ୱେଶ୍ଚନରେ ଏଇଟା ହିଁ ପଚାରିଛି ଯେ ଟ୍ରାନଜିସନ୍ କେଉଁଠୁ କେଉଁଠିକି ହେଉଛି, ହେଲା ନା, ହାଇଡ୍ରୋଜେନ୍ ଆଟମ୍ ପାଇଁ। ତ ଇଏ ଆମର କେତେ ହେଲା ତାହେଲେ? R into 1 by n final square minus 1 by n initial square। ହେଲା? ଇଏ ହେଉଛି ଇକ୍ୱେସନ୍ ନମ୍ବର 2। ଆଚ୍ଛା, ଆମେ ଜାଣିଛେ ଯେମିତି ଆମର କ୍ୱେଶ୍ଚନରେ ଗିଭେନ୍ ଦେଇଛି, ସେ କହିଛି ଦୁଇଟି ଯାକର ୱେଭଲେନ୍ଥ ସେମ୍ ଅଛି, ତ ଆମେ ଏଠି କରିପାରିବା କ'ଣ? ଇକ୍ୱେଟ୍, ଆମେ ଦୁଇଟି ଯାକ ଇକ୍ୱେଟ୍ କରିପାରିବା। If lambda is equal to same, lambda ଯଦି ସେମ୍ ଅଛି, ତାହେଲେ equating equation 1 and 2, we get, ଏଇଠି ଆମେ ଇକ୍ୱେଟ୍ କରିବା, କ'ଣ ଆମର ଥିଲା? 3r by 4। ତ 3r divided by 4 is equal to r into 1 minus n final square minus 1 by n initial square।
ଏଇଠି ଆମର କ'ଣ କ୍ୟାନସେଲ୍ ଆଉଟ୍ ହେଉଛି ପିଲେ? ଆର୍କୁ ଆର୍ କ୍ୟାନସେଲ୍ ଆଉଟ୍ ହେଇଯାଉଛି। ରହୁଛି କେତେ ନା 1 by n final square minus 1 by n initial square is equal to 3/4। ଏବେ ଆମେ କ'ଣ କରିବା ଦେଖ, 3/4 ଅଛି ତ ଏବେ ଆମେ ଟ୍ରାଏ କରିବା ସବୁଠୁ। ଆମେ ଏଇ କେସ୍ରେ ନା ଆମେ ଜାଣିନେ ଏନ୍ ଫାଇନାଲ୍ କେତେ, ଏନ୍ ଇନିସିଆଲ୍ କେତେ, ତ ଆମେ ଟ୍ରାଏ କରିବା ଯେ ସବୁଠୁ ମିନିମମ୍ ଟ୍ରାନଜିସନ୍ ନେଇକି ଫାଷ୍ଟରେ ଟ୍ରାଏ କରିବା। ମିନିମମ୍ ଟ୍ରାନଜିସନ୍ କେଉଁଠି ହେବ? ବାଲମର ସିରିଜ୍ ପାଇଁ ହେବ କି? ତ ଆମେ ହାଇଡ୍ରୋଜେନ୍ ଆଟମ୍ର ଶୁଣ, ବାଲମର ସିରିଜ୍ ବୋଲି ସେ କହିନି। ଫାଷ୍ଟ କଥା, କୋଶ୍ଚିନ୍ଟାକୁ ଥରେ ବୁଝିବାକୁ ଚେଷ୍ଟା କର। କୋଶ୍ଚିନ୍ରେ ସେ କ'ଣ କହିଛି ନା ଟ୍ରାନଜିସନ୍ ହେଉଛି, what is the transition in hydrogen spectrum? ବୁଝା ପଡ଼ିଲା? ବଟ୍ କାହା ସାଙ୍ଗରେ କେଉଁ ଟ୍ରାନଜିସନ୍ଟା ସେ ଆମକୁ ଗିଭେନ୍ ଦେଇନି। ତ ଆମେ ସବୁଠୁ ମିନିମମ୍ ଟ୍ରାନଜିସନ୍ଟାକୁ ସବୁବେଳେ ନେବା, ଫାଷ୍ଟରେ ନେଇକି କନସିଡର କରିବା। ଏଇଠି ବାଲମର ଟ୍ରାନଜିସନ୍ କାହା ପାଇଁ ଦେଇଛି? କେବଳ ହିଲିୟମ୍ ଆଟମ୍ ପାଇଁ ଗିଭେନ୍ ଦେଇଛି। ଏ କନଫ୍ୟୁଜନଟା ମାଇଣ୍ଡରେ ରଖନି। ବାଲମର ସିରିଜ୍ର ଟ୍ରାନଜିସନ୍ ଗିଭେନ୍ ଦେଇଛି ହିଲିୟମ୍ ଆଟମ୍ ପାଇଁ, ହିଲିୟମ୍ ସ୍ପେକ୍ଟ୍ରମ୍ ପାଇଁ। ହାଇଡ୍ରୋଜେନ୍ ପାଇଁ କେଉଁ ଟ୍ରାନଜିସନ୍ ସେ ଆମକୁ ଗିଭେନ୍ ଦେଇନି। ସେ ପଚାରିଛି ୱେଭଲେନ୍ଥ ସେମ୍ ଅଛି ଦୁଇଟି ଯାକର, ହିଲିୟମର ବାଲମର ଟ୍ରାନଜିସନ୍ ସାଙ୍ଗରେ ହାଇଡ୍ରୋଜେନ୍ ଆଟମ୍ର ଏମିତି ଗୋଟେ ଟ୍ରାନଜିସନ୍ ସେମ୍ ଅଛି, ତ କେଉଁ ଟ୍ରାନଜିସନ୍ଟା କେଉଁ ସିରିଜ୍ର ସେଇଟା ସେ ଗିଭେନ୍ ଦେଇନି। ତ ଆମେ କ'ଣ କରିବା? ଯେହେତୁ ଆମକୁ ଛୋଟିଆ ଭ୍ୟାଲ୍ୟୁଟା ଆନ୍ସର୍ରେ ମିଳୁଛି, ଏଇଟା 3/4 ଅଛି, ତ ଆମେ କ'ଣ କରିପାରିବା? ଟିକେ ଆଇଡ଼ିଆ ବି ଲଗେଇଲେ ତୁମେ ଜାଣିପାରିବ। ଏଇଠି ଫାଇନାଲର ସ୍କୋୟାର ଅଛି, ଏଇଠି ଇନିସିଆଲର ସ୍କୋୟାର ଅଛି। ଆମେ ଦୁଇଟି ଯାକ ଯେତେବେଳେ ସଲ୍ଭ କରିବା, ୟାର ସ୍କୋୟାର ପୁଟ୍ କରିବା ଗୋଟେ ନମ୍ବର, ଏଇଠି ଗୋଟେ ନମ୍ବରର ସ୍କୋୟାର ପୁଟ୍ କରିବା। ଏଇଠି ଆମକୁ ଡିନୋମିନେଟରରେ କ'ଣ ଦେଇଛି? 4 ଦେଇଛି କି ନାହିଁ କୁହ? 4 ଦେଇଛି ନା? ତ 4 କାହାର ସ୍କୋୟାର? ଏମିତି ବି ତୁମେ କରିପାରିବ। ଏଇଟା ଗୋଟେ କେସ୍ ମୁଁ ତୁମକୁ ଫାଷ୍ଟ କହିଦିଏ, ତାପରେ ଆଉ ଗୋଟେ ୱେରେ କହିପାରିବି କେମିତି ତୁମେ ଫାଇଣ୍ଡ ଆଉଟ୍ କରିପାରିବ ଯେ କେଉଁଠୁ କେଉଁଠିକି ଟ୍ରାନଜିସନ୍ ହେଉଛି। ହେଲା, ଏଇଠି ଆମକୁ ଡିନୋମିନେଟରରେ କ'ଣ ଦେଇଛି? 4 ଦେଇଛି। 4 କାହାର ସ୍କୋୟାର ହେଇପାରିବ? କାରଣ ଏଇଠି n number of orbit, nth number orbiter square ହିଁ ହେଉଛି ଡିନୋମିନେଟରରେ, ହେଲା ନା? ତାପରେ LCM ଆସୁଛି। ତ ଆମେ ଏଇଠି ଜାଣିଛେ 4 କାହାର ସ୍କୋୟାର? 2ର ସ୍କୋୟାର। ତା ମାନେ ଯେଉଁଟା ଏ ଭିତରୁ କେଉଁଟା ଗୋଟେ କ'ଣ ହେଇଥିବ? 2, n equal to n final ହଉ କି ଏନ୍ ଇନିସିଆଲ୍ ଆମର 2 ହେଇଥିବ। ବୁଝା ପଡ଼ୁଛି ଜିନିଷଟା? ବୁଝିବାକୁ ଚେଷ୍ଟା କର। ବଟ୍ ଏଇଠି ଆମେ ଜାଣିଛେ ଗୋଟେ ବଡ଼ ସଂଖ୍ୟା ଯେଉଁଟା ଥିବ ସେଇଟା ହିଁ ଆମର କ'ଣ ହେବ ନା ଲସାଗୁରେ ତଳେ ଆସିବ, LCMର ତଳକୁ ଆସିବ। ତ ଆମେ ଜାଣି ତାହେଲେ ଏଇଠୁ ଟିକେ ଆଇଡ଼ିଆ ଆମର ମିଳିଗଲା ଯେ ଫାଇନାଲଟା ହେଇପାରେ 2 ହେଇଥାଇପାରେ। ଫାଇନାଲ ହଉ, ଫାଇନାଲ ଆଉ ତ ଆମର କିଛି ନାହିଁ ନା, ଟ୍ରାନଜିସନଟା 1 ବା 2 ହେଇଥାଇପାରେ ଅର୍ 1 ହେଇଥାଇପାରେ। ଏଇଟା ବି ହେଇପାରିବ, କାରଣ ଗୋଟେ 2 ହେବ, ଗୋଟେ 1 ହେବ, ତାହେଲେ ହିଁ ଯାଇକି ଆମକୁ ଏଇଠି LCMରେ 4 ଆସିବ। ଯଦି ମନେକର ମୁଁ କହିବି 2 ଅଛି, 3 ଅଛି, 3ରୁ ଟ୍ରାନଜିସନ୍ 2କୁ ହେଉଛି, ତାହେଲେ ଏଇଟା ତ 9 ହେଇଗଲା, ଏଇଟା ତ 2 ହେଇଗଲା, ତ ତୁମର ଆସିବ କି ସେମିତି? ତଥାପି ଯଦି ଏଇ ଆଇଡ଼ିଆ ନ ଲଗେଇ ପାରୁଛ, ଏମିତି ଆଇଡ଼ିଆ ଲଗେଇ ପାରିବ ପିଲେ, ତୁମେ ଟ୍ରାଏ କରିବ ସବୁଠୁ ମିନିମମ୍ ଟ୍ରାନଜିସନ୍ କେଉଁଟା ହେଉଛି ସେଇଟା ଫାଷ୍ଟରେ ପୁଟ୍ କର। ଆଉ କୋଶ୍ଚିନ୍ଟା ତୁମକୁ ଏତେ ଲେନ୍ଦି କୋଶ୍ଚିନ୍ ଦେବନି, ଯେମିତି ତୁମେ ଇଜିଲି ତାକୁ ଟ୍ୟାକଲ୍ କରିପାରିବ ସେମିତିଆ କୋଶ୍ଚିନ୍ ହିଁ ସେ ତୁମକୁ ଦେବ। ହେଲା, ତ n equal to 1 ଅଛି, n equal to 2 ଅଛି। ଆମେ କ'ଣ କରିବା? ମନେକର ଫାଇନାଲ୍ ଆମର 1 ନେବା, ଇନିସିଆଲ୍ ଆମର n initial is equal to 2 ନେବା। ଏବେ ପୁଟ୍ କରିକି ଦେଖିବା। ଯେତେବେଳେ ଆମେ ପୁଟ୍ କରିବା, ଆମେ କ'ଣ ପାଇବା ନା n equal to ଫାଇନାଲରେ ଏଇଟା 1ର ସ୍କୋୟାର, ଫାଇନାଲଟା 1ର ସ୍କୋୟାର ମାଇନସ୍ 1 ବାଇ 2ର ସ୍କୋୟାର is equal to ଆମର କେତେ ଆସୁଛି? 1 by 1 minus 1 by 4, ତ ଆସିଗଲା 4 LCM। ତାପରେ ଆସିଲା 4 minus 1 is equal to 3/4 ଆସିଗଲା ନା? ତ ସବୁବେଳେ ଟ୍ରାଏ କର, ଯଦି ଏମିତି ଆଇଡ଼ିଆ ନ ଲଗେଇ ପାରୁଛ, ଟ୍ରାଏ କର ସବୁଠୁ ଲୋଏଷ୍ଟ ଟ୍ରାନଜିସନ୍ ନିଅ। ଏକ୍ଜାମ୍ ହଲ୍ରେ ବହୁତ ସହଜ କୋଶ୍ଚିନ୍ ଦେବ ତୁମକୁ, ନର୍ଭସ୍ କଲା ଭଳିଆ କୋଶ୍ଚିନ୍ କେବେ ବି ଦେବନି। ଯେମିତିକି ତୁମକୁ ସେ ମାନେ କାଲକୁଲେସନ୍ ଇଜିଲି କରିପାରିବ, ଆଇଡ଼ିଆ ଇଜିଲି ଲଗେଇ ପାରିବ, ସେମିତିଆ କୋଶ୍ଚିନ୍ ହିଁ ଦେବ। ଏତିକି ଭରସା ବୋର୍ଡ଼ ଉପରେ ରଖ। ତ ଏଇଠି ଆମର ତାହେଲେ ଫାଇନାଲ୍ କ'ଣ ଆସିବ ନା ଆମର ଟ୍ରାନଜିସନ୍ କେଉଁଠୁ କେଉଁଠିକି ହେଲା? ଟ୍ରାନଜିସନ୍ ହେଉଛି 2ରୁ 1କୁ। ତ ଏଇ ଟ୍ରାନଜିସନ୍ଟା କି transition? N equal to lowest orbit, ଆମର ଯେଉଁ ଫାଇନାଲ୍ ଅର୍ବିଟ୍କୁ ଆସେ, n equal to n final is equal to ଯଦି 1, ତାହେଲେ କେଉଁ ସିରିଜ୍ କ୍ରିଏଟ୍ କରିବ? ଲାଇମନ୍ ସିରିଜ୍। ଲାଇମନ୍ ସିରିଜ୍ର ସବୁଠୁ ଛୋଟ ଟ୍ରାନଜିସନ୍ଟା ଯାହା ୱେଭଲେନ୍ଥ ଆସିବ, ସେଇ ୱେଭଲେନ୍ଥ କାହା ସାଙ୍ଗରେ ଇକ୍ୱାଲ୍ ହେବ ନା ଆମର ହିଲିୟମ୍ ଆଟମ୍ର ବାଲମର ସିରିଜ୍ରେ ଟ୍ରାନଜିସନ୍ ହେଉଥିବା n equal to 4ରୁ ଟ୍ରାନଜିସନ୍ ହେଉଥିବା 2କୁ ଟ୍ରାନଜିସନ୍ ହେବା ପାଇଁ ଯେଉଁ ୱେଭଲେନ୍ଥ ଦରକାର, ତା ସାଙ୍ଗରେ ଇକ୍ୱାଲ୍ ହେବ। ବୁଝା ପଡ଼ିଲା? I think ଏ କୋଶ୍ଚିନ୍ଟା ସମସ୍ତେ ଆଇଡ଼ିଆ କରିପାରିଥିବ ଯେ କେମିତି ହ୍ୟାଣ୍ଡେଲ୍ କରିବ। ତୁମେ ଆଉ କିଛି ବି ନେଇପାର, ଆଉ କିଛି ବି ନେଇପାର। ଏଇଠି କ'ଣ କରିବ ନା ଗୋଟେ ହୋମୱାର୍କ ନିଅ, ଟ୍ରାଏ କର, ଦେଖିବା କେତେ କନସେପ୍ଟଟା ବୁଝିଲ। ତୁମକୁ କୋଶ୍ଚିନ୍ ମନେକର ଦେଇଛି, ଯେ ସେଇ ବାଲମର ଟ୍ରାନଜିସନ୍ ହିଁ ମୁଁ ନେଉଛି। ବାଲମର ଟ୍ରାନଜିସନ୍ ହେଉଛି ହିଲିୟମ୍ ଆଟମ୍ର ହିଁ ନେଉଛି, ବେଶୀ ହାର୍ଡ଼ ଯାଉନି। ହିଲିୟମ୍ ଆଟମ୍ର n equal to n final ହେଉଛି 2, ଏନ୍ ଇନିସିଆଲ୍ ହେଉଛି ଆମର 3 ହେଲା। ଏଇ ଟ୍ରାନଜିସନ୍ ହେଉଛି, ଏଇ ଟ୍ରାନଜିସନ୍ରେ ଯେଉଁ ୱେଭଲେନ୍ଥ ଆସୁଛି, ସେ ୱେଭଲେନ୍ଥ ହାଇଡ୍ରୋଜେନ୍ ଆଟମ୍ର କେଉଁ ଟ୍ରାନଜିସନ୍ର ୱେଭଲେନ୍ଥ ସାଙ୍ଗରେ ଇକ୍ୱାଲ୍ ହେବ? ଆମେ 2କୁ 4 ଦେଖିଥିଲେ, ମାନେ 4କୁ 2 ଦେଖିଥିଲେ, ଏବେ 3ରୁ 2କୁ ଟ୍ରାନଜିସନ୍ କରିକି ଦେଖ। ଏଇଟା ଗୋଟେ ଆସାଇନମେଣ୍ଟ ନିଅ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ ଯେ ଭ୍ୟାଲ୍ୟୁ କେତେ ଆସୁଛି। ଟ୍ରାଏ କର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଚାଲ ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? କହୁଛି calculate the wavelength of the second line of Lyman series. Second line ମାନେ କ'ଣ ବୁଝୁଛ? ଫାର୍ଷ୍ଟ କଥା ଲାଇମନ୍ ସିରିଜ୍। ଲାଇମନ୍ ସିରିଜ୍ ମାନେ ଆମେ ଜାଣିଛେ ସବୁ ଇଲେକ୍ଟ୍ରନ୍ ମାନେ ହାୟର ଅର୍ବିଟ୍ରୁ କେଉଁଠିକି ଜମ୍ପ କରିବେ? ଏନ୍ ଇକ୍ୱାଲ୍ ଟୁ 1କୁ ହେଲା ନା? ତ ଏଇ ହାୟର ଅର୍ବିଟ୍ରୁ ସବୁ ଆସୁଛନ୍ତି 2, 3, 4, 5 ଏମିତି। ତ ଫାର୍ଷ୍ଟ ଅର୍ବିଟ୍ କେଉଁଟା? ଏଇଟା ହେବ ଫାର୍ଷ୍ଟ ଟ୍ରାନଜିସନ୍ ହେବ 2ରୁ 1କୁ, ସେକେଣ୍ଡ ହେବ 3ରୁ 1କୁ, ତାପରେ ଆସିବ ଥର୍ଡ଼ ଟ୍ରାନଜିସନ୍ ହେବ 4ରୁ 1କୁ, ଏମିତି ଚାଲିବ। ହାୟର ଅର୍ବିଟ୍ରୁ ଆସୁଥିବ ଇଲେକ୍ଟ୍ରନ୍, ଜମ୍ପ କରୁଥିବ। ଏ ସବୁଗୁଡ଼ା କି ସିରିଜ୍ କ୍ରିଏଟ୍ କରିବେ? ଲାଇମନ୍ ସିରିଜ୍ କ୍ରିଏଟ୍ କରିବେ ହେଲା। ତ ଏବେ ସେ କ'ଣ କହିଛି? ସେକେଣ୍ଡ ଲାଇନ୍ ପଚାରିଛି କ୍ୱେଶ୍ଚିନ୍ରେ। ସେକେଣ୍ଡ ଲାଇନ୍ର ୱେଭଲେନ୍ଥ କେତେ? ସେକେଣ୍ଡ ଲାଇନ୍ ମାନେ କେଉଁଟା? ଏଇଟା ଫାର୍ଷ୍ଟ ଲାଇନ୍, ଏଇଟା ସେକେଣ୍ଡ ଲାଇନ୍, ଏଇଟା ଥର୍ଡ଼ ଲାଇନ୍। ତ ସେକେଣ୍ଡ ଲାଇନ୍ରେ ଟ୍ରାନଜିସନ୍ କ'ଣ ହେଉଛି? For second line, second line ପାଇଁ ଆମର ଟ୍ରାନଜିସନ୍ ହେବ n final is equal to 1 and n initial is equal to ଆମର ଆସୁଛି 4, ନାଇଁ ଏଇଟା 4 ନୁହଁ, 3, 3 ହେଲା। ଇଏ ଆସିଲା ଆମର 3ରୁ ଥର୍ଡ଼ ନମ୍ବର ଅର୍ବିଟ୍ରୁ ଯେବେ ଗ୍ରାଉଣ୍ଡ ଷ୍ଟେଟ୍କୁ ଆସିକି ଇଲେକ୍ଟ୍ରନ୍ର ଟ୍ରାନଜିସନ୍ ହୁଏ, ସେଇଟା ଆମର ସେକେଣ୍ଡ ଲାଇନ୍ କ୍ରିଏଟ୍ କରେ ଫର୍ ଲାଇମନ୍ ସିରିଜ୍। ତ ଆମେ ୱେଭଲେନ୍ଥ କାଲକୁଲେଟ୍ କରିବା। 1 by lambda is equal to ଆମର କେତେ ହେଉଛି ନା ଆର୍ ଇଣ୍ଟୁ, ଏଇଠି ହାଇଡ୍ରୋଜେନ୍ ଆଟମ୍ ପାଇଁ ହିଁ ନେଉଛି, ତ ମୁଁ ଡାଇରେକ୍ଟ ଲେଖିଦେଉଛି 1ର ସ୍କୋୟାର ଇଣ୍ଟୁ ଆମର ଫାଇନାଲ୍ କେତେ, ଏନ୍ ଫାଇନାଲ୍ର ସ୍କୋୟାର ମାଇନସ୍ ଏନ୍ ଇନିସିଆଲ୍ର ସ୍କୋୟାର। ଆର୍ ରହିଲା 1 ହେଲା, ତାପରେ ଫାଇନାଲ୍ ହେଲା 1 ବାଇ 1ର ସ୍କୋୟାର ମାଇନସ୍ 1 ବାଇ 3ର square is equal to r into 1 minus 1 by 9। LCM ଆସିଲା r ରହିଲା 9, 9 minus 1 is equal to ଆସିଲା 8 r divided by 9। ଇଏ ହେଉଛି 1 by lambda। ତ lambda is equal to କେତେ ହେବ ନା 9 by 8 r। ତ ଆମେ ଭ୍ୟାଲ୍ୟୁରେ ପୁଟ୍ କରିବା, r ର ଭ୍ୟାଲ୍ୟୁ ଆମେ ପୁଟ୍, 1 by r ଆମର କେତେ ହେଉଛି ନା 911 angstrom into 9 by 8। ତ ୟାକୁ ଯେତେବେଳେ କାଲକୁଲେଟ୍ କରିବା, final lambda is equal to କେତେ ଆସିଯିବ ନା 101026 angstrom. This is your final answer. ବୁଝା ପଡ଼ିଲା? ଯେଉଁ ଲାଇନ୍ କହିଥିବ ତମେ ଟ୍ରାନଜିସନ୍ ବାସ୍ ଖାଲି ମନେ ରଖ ଯେ କେଉଁ ସିରିଜ୍ ପାଇଁ କେଉଁ ଟ୍ରାନଜିସନ୍, କେଉଁ ନମ୍ବର ଅର୍ବିଟ୍କୁ ଟ୍ରାନଜିସନ୍ ହେଉଛି, ତାର ଯେତେ ନମ୍ବର ଲାଇନ୍ କହିଥିବ ସେ ଅନୁସାରେ ସେ ନମ୍ବର ଲାଇନ୍ ତମେ କାଢ଼ିପାରିବ। ତମମାନଙ୍କ ପାଇଁ ଆକୁ ନେଇକି ଗୋଟେ ହୋମୱାର୍କ ଦେଉଛି। ୟାକୁ ନେଇକି ତମ ପାଇଁ ହୋମୱାର୍କ ହେଲା ଲାଇମନ୍ ସିରିଜ୍ର ହିଁ ଟ୍ରାନଜିସନ୍ ତମର ଫୋର୍ଥ ଲାଇନ୍ ପାଇଁ ୱେଭଲେନ୍ଥ କେତେ, ଲାମ୍ବଡା 4 ଭାବିଦିଅ, ଲାମ୍ବଡା 4 କେତେ ହେବ ସେଇଟା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ହେଲା, ଇଏ ଗୋଟେ ରହିଲା ସେକେଣ୍ଡ ନମ୍ବର ହୋମୱାର୍କ। ପ୍ରାକ୍ଟିସ୍ କର ୟାକୁ ନେଇକି ଯେତେ ପାରୁଛ, ଯେଉଁ ପୁରା ତୁମେ ନିଜେ ବି କୋଶ୍ଚିନ୍ କରିପାରିବ ପିଲେ। ଯାହା ଭ୍ୟାଲ୍ୟୁ ଦେଇଛି, ଏବେ ଏଇଟା ଲାଇମନ୍ ସିରିଜ୍ ପାଇଁ ଦେଲା, ତୁମେ ଆଉ ଗୋଟେ ନେଇପାରିବ କ'ଣ ନା ଆଉ ଗୋଟେ ହୋମୱାର୍କ ନେଇପାରିବ ଯେ ଆମର ବାଲମର ସିରିଜ୍ ପାଇଁ ନିଅ। ବାଲମର ତ ଏବେ କରିଛ ବହୁତ ଗୁଡ଼େ, ଆମେ ବ୍ରାକେଟ୍ ପାଇଁ ନେଇଯିବା। ହେଲା, ବ୍ରାକେଟ୍ ପାଇଁ ନିଅ, ବ୍ରାକେଟ୍ ସିରିଜ୍। ବ୍ରାକେଟ୍ ସିରିଜ୍ର ଆମର ସେକେଣ୍ଡ ଲାଇନ୍, ବ୍ରାକେଟ୍ ସିରିଜ୍ର ସେକେଣ୍ଡ ଲାଇନ୍ ମାନେ ଆମର ତାର ଲାମ୍ବଡା 2 ଫାଇଣ୍ଡ ଆଉଟ୍ କରିବ ୱେଭଲେନ୍ଥ। ତମେ ଆଇଡ଼ିଆ କର, ବ୍ରାକେଟ୍ ସିରିଜ୍ ମାନେ ଆମର ଏନ୍ ଫାଇନାଲ୍ କେଉଁଠିକି ଟ୍ରାନଜିସନ୍ ହେବ ସେଇଟା ଲେଖିବ, ଆଉ ସେକେଣ୍ଡ ଲାଇନ୍ ପାଇଁ କ'ଣ ହେବ, ଏନ୍ ଇନିସିଆଲ୍ ଗୁଡ଼ାର ଭ୍ୟାଲ୍ୟୁ କେତେ କେତେ ଅଛି, ସେ ଭିତରୁ ସେକେଣ୍ଡ ଲାଇନ୍ ଯେଉଁଟା ଆସିବ ସେକେଣ୍ଡ ଲାଇନ୍ର ଭ୍ୟାଲ୍ୟୁ ପୁଟ୍ କରିଦେବ, ମାନେ ଏନ୍ର ଭ୍ୟାଲ୍ୟୁ ପୁଟ୍ କରିଦେବ ଇନିସିଆଲ୍ରେ, ତାପରେ କାଲକୁଲେଟ୍ କରିଦେବ। ଆର୍ର ଭ୍ୟାଲ୍ୟୁ ଜାଣିଛ, 1 by r is equal to 911 angstrom, ଏଇଟା ପୁଟ୍ କରିଦେବ। ଆନ୍ସର୍ ୱେଭଲେନ୍ଥର ସବୁବେଳେ ଆଙ୍ଗଷ୍ଟ୍ରମ୍ରେ ହିଁ ଆସିବ, ତ ଆଙ୍ଗଷ୍ଟ୍ରମ୍କୁ ଯେମିତି ସେମିତି ରଖିଥିବ, ଚେଞ୍ଜ କରିବନି। ହେଲା, ତ ଏ ତିନିଟା କ୍ୱେଶ୍ଚିନ୍ ସଲ୍ଭ କର, ତିନିଟା ହୋମୱାର୍କ ତୁମ ପାଇଁ ବହୁତ ହେଇଗଲା।
ତୁମକୁ ଯଦି ସମୟ ମିଳୁଛି, ଆକୁ ନେଇକି ଯାହା ତୁମେ ପାରୁଛ, ଯେମିତି ତୁମେ ନମ୍ବର ପାରୁଛ, ଯେଉଁ ସିରିଜ୍ ପାଇଁ ପାରୁଛ, ଯେଉଁ ୱେଭଲେନ୍ଥ କରିପାରୁଛ, କରିବାକୁ ଚେଷ୍ଟା କର। ନେକ୍ସଟ କ୍ୱେଶ୍ଚିନ୍ ଯିବା ଚାଲ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍, ଗୋଟେ ନୂଆ ଲାଙ୍ଗୁଏଜ୍ ବାଲା କ୍ୱେଶ୍ଚିନ୍, ଯେଉଁଟାକି ହେଇପାରେ ତୁମକୁ ଏ ଟାଇପ୍ର କ୍ୱେଶ୍ଚିନ୍ ଏଇ ଲାଙ୍ଗୁଏଜ୍ରେ ଦେଇ ମଧ୍ୟ ପାରେ। ସେ ପଚାରିଛି, calculate the wavelength of limiting line of Balmer series. ଆଚ୍ଛା, ଲିମିଟିଂ ଲାଇନ୍ କ'ଣ? ଲିମିଟିଂ ଲାଇନ୍ କ'ଣ? ଲିମିଟିଂ ଲାଇନ୍ ଆମେ କାହାକୁ କହିବା? ମାନେ ଦେଖ, ଆମର ଲିମିଟ୍ କେଉଁଠି? ଆମେ ଜାଣିଛେ ଇନଫିନିଟିରେ ସବୁଠୁ ମ୍ୟାକ୍ସିମମ୍ ଯେଉଁ ଯେତିକି ଆମେ ଯାଇପାରିବା। ଆମେ ଏବେ ବୋର୍ଡ଼ ଏକ୍ଜାମ୍ ଆମର ଅଛି, ଆମେ ପ୍ରିପେୟାର କରୁଛେ। ମୁଁ ତୁମକୁ ପଚାରିବି, ପିଲେ, ତୁମର ଲିମିଟ୍ କେତେ? ତୁମେ କହିବ, ମ୍ୟାମ୍, ମ୍ୟାକ୍ସିମମ୍ ମୁଁ ଯେତେ ଯାଏଁ ପ୍ରୋବ୍ଲେମ୍ ସଲ୍ଭ କରିପାରିବି, ମ୍ୟାକ୍ସିମମ୍ ମୁଁ ଯେତେ କନସେନ୍ଟ୍ରେସନ୍ର ସହିତ ପଢ଼ିପାରିବି, ହଁ କି ନାହିଁ? ତ ମ୍ୟାକ୍ସିମମ୍ ଟ୍ରାନଜିସନ୍ ଯେଉଁଠି ହେଉଛି, ସେଇଟା ଆମର ସେଇ ଲାଇନ୍ଟା ଆମର କ'ଣ ହେବ? ଲିମିଟିଂ ଲାଇନ୍ ହେବ। ତ ଲିମିଟିଂ ଲାଇନ୍ ମାନେ ତାହେଲେ ଆଇଡ଼ିଆ ଲାଗିପାରୁଥିବ ଯେ ଲାଷ୍ଟ ଲାଇନ୍ ଯେଉଁଟା, ଲାଷ୍ଟ ଲାଇନ୍ଟାକୁ ଆମେ ଲିମିଟିଂ ଲାଇନ୍ କହିପାରିବା। ଲାଷ୍ଟ ଲାଇନ୍ କେଉଁଟା ହେବ? ଯେଉଁଟା ଆମର ଇନଫିନିଟିରେ ଥିବ, ମାନେ ଏନ୍ ଇନିସିଆଲ୍ ଇନଫିନିଟି ଥିବ। ଆଉ ବାଲମର ସିରିଜ୍ ପାଇଁ ଦେଇଛି ଯେହେତୁ, ତ ବାଲମର ସିରିଜ୍ ପାଇଁ ଫାଇନାଲ୍ କେଉଁଠିକି ଟ୍ରାନଜିସନ୍ ହୁଏ? ଟୁରେ ହୁଏ, ହେଲା। ତ ଫାଇନାଲ୍ ଲାଇନ୍ରୁ ଯେଉଁଟା ଆମର ଇନଫିନିଟିରେ ଯେଉଁ ଲାଇନ୍ ଅଛି, ଲାଷ୍ଟ ଲାଇନ୍ ଅଛି, ତାକୁ ଆମେ ଲିମିଟିଂ ଲାଇନ୍ କହିବା। ସେଇଟା ହିଁ ଲିମିଟ୍, ସେତିକି ହିଁ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମର ଲିମିଟ୍ ଅଛି, ହେଲା ନା? ସେତିକି ନମ୍ବର ହିଁ ଅର୍ବିଟ୍ ଅଛି। ତ ସେଇ ଲାଷ୍ଟ ଲାଇନ୍କୁ ମନେକର ଆମେ ଜାଣିଛେ ଇନଫିନିଟିରେ ହିଁ ଲାଷ୍ଟ ଅଛି, ତ ସେଇ ଇନଫିନିଟିରୁ ଇଲେକ୍ଟ୍ରନ୍ ଯେବେ ଜମ୍ପ କରିବ, ଇନଫିନିଟି ନମ୍ବର ଅଫ୍ ଅର୍ବିଟ୍ରୁ ଯେତେବେଳେ ଇଲେକ୍ଟ୍ରନ୍ ଫାଇନାଲ୍ ସେକେଣ୍ଡ ନମ୍ବର ଅର୍ବିଟ୍କୁ ଜମ୍ପ କରିବ, ବାଲମର ସିରିଜ୍ ହିଁ କ୍ରିଏଟ୍ କରିବ। ତ ସେଇଠି ସେ ପଚାରିଛି ତା ପାଇଁ ୱେଭଲେନ୍ଥ କେତେ? ଓବିୟସଲି କି ୱେଭଲେନ୍ଥ ହେବ? ମୋତେ ଏଇଟା କହିପାରିବ କି ଲିମିଟିଂ ଲାଇନ୍ ପାଇଁ ଯେଉଁ ୱେଭଲେନ୍ଥ ଆସିବ, ସିଏ ମ୍ୟାକ୍ସିମମ୍ ୱେଭଲେନ୍ଥ କ୍ରିଏଟ୍ କରିବ ଅର୍ ମିନିମମ୍? ଇଏ ଛୋଟିଆ ହୋମୱାର୍କ, ଏଇଟା ବି ମୋତେ କୁହ, A or B, maximum wavelength or minimum wavelength ହେବ, ହେଲା। ଆମେ ଲାଷ୍ଟ କ୍ଲାସ୍ରେ ବି ଭଲସେ ପଢ଼ିଛେ ଏନର୍ଜି ଆଉ ୱେଭଲେନ୍ଥର ରିଲେସନ୍ କ'ଣ, ସର୍ଟେଷ୍ଟ ୱେଭଲେନ୍ଥ କ'ଣ, ଲଙ୍ଗେଷ୍ଟ ୱେଭଲେନ୍ଥ କ'ଣ। ତ ମ୍ୟାକ୍ସିମମ୍ ମାନେ ଲଙ୍ଗେଷ୍ଟ ୱେଭଲେନ୍ଥ ଆଉ ମିନିମମ୍ ମାନେ ସର୍ଟେଷ୍ଟ ୱେଭଲେନ୍ଥ, ହେଲା। ତ ମୋତେ କମେଣ୍ଟ ସେକ୍ସନରେ ଜଣାଅ ଯେ ଆମର ଏଇ ଯେଉଁ ଲିମିଟିଂ ଲାଇନ୍ ପାଇଁ ୱେଭଲେନ୍ଥ କ'ଣ ରହିବ, ସର୍ଟେଷ୍ଟ ଅର୍ ଲଙ୍ଗେଷ୍ଟ, ବା କହିପାର ମ୍ୟାକ୍ସିମମ୍ ଅର୍ ମିନିମମ୍, ହେଲା। ତ ଏଇଟା ଆମେ ଚାଲ ସଲ୍ଭ କରିବା। ଏଇଟା ଆମର କ'ଣ ଦେଇଦେଲା? ବାଲମର ସିରିଜ୍ ପାଇଁ ଏନ୍ ଇନିସିଆଲ ଇନଫିନିଟିରୁ ଆସୁଛି ଲିମିଟିଂ ଲାଇନ୍ ପାଇଁ, ଆଉ final equal to n equal to 2। ତ ଆମେ ୱେଭଲେନ୍ଥ ଫାଇଣ୍ଡ ଆଉଟ୍ କରିବା। 1 by lambda is equal to R, hydrogen atom ପାଇଁ ୱାନ୍ର square, 1 by n final square divided minus 1 by n initial square. ତ ଆସିଲା R 1 by 2ର square minus 1 by ଇନଫିନିଟିର square. ଇନଫିନିଟିର square ମାନେ ଆମେ ଜାଣିଛେ 0, ତ R into 1 by 4 ହେଇଗଲା। ତ R by 4, R by 4 ହେଲା। ଆମକୁ ଦରକାର ଲାମ୍ଡା। ଏଇଠି ନା ଟିକେ ଧ୍ୟାନ ରଖୁଥିବ ମାଇଣ୍ଡରେ, ତମେ ତରତରରେ କ'ଣ କରିବ, 1 ବାଇ ଲାମ୍ଡା ଲେଖା ହେଇଛି, ତମେ ଏପଟେ ଆଉ ଦେଖିବନି LHS ପଟେ, ମାନେ ସାଇଡ଼୍ରେ ଯାହା ଅଛି। ତମକୁ ଏଇଠି ଆର୍ ବାଇ 4 ଆସିଲା, ତମେ ଫାଇନାଲ୍ ଆର୍ ବାଇ 4ରେ ହିଁ ଲେଖିଦେବ। ତ ଟିକେ ଧ୍ୟାନ ରଖିବ, ଏଠି ଆମେ 1 ବାଇ ଲାମ୍ଡା କାଲକୁଲେଟ୍ କରୁଛେ, ଆମକୁ ଦରକାର କ'ଣ? ଲାମ୍ଡା ଦରକାର। ତ ତମେ ତାକୁ ଓଲଟେଇବ, ଏକ୍ସପ୍ରେସନ୍ ଯାହା ବି ଥିବ, ଯାହା ଫାଇନାଲ୍ ଆସିବ 1 ବାଇ ଲାମ୍ଡା ପାଇଁ, ଏଇଠି ଯାହା ଆସିବ ତାକୁ ସବୁବେଳେ ଓଲଟେଇବା ପାଇଁ ଧ୍ୟାନ ରଖିବ। ତ ଏଇଟା ପ୍ରାକ୍ଟିସ୍ କଲେ ନା ଅଟୋମେଟିକ୍ ତମ ବ୍ରେନ୍ କହିବ ଯେ ନାଇଁ ନାଇଁ, ଏଇଟା ମୋର ଏଠି ଯାହା ଆସିଛି ସେଇଟା 1 ବାଇ ଲାମ୍ଡା ଆସିଛି, ମୋତେ କାଢ଼ିବାର ଅଛି ଲାମ୍ଡା। ତ ତା ଅନୁସାରେ ତୁମେ ତାକୁ ଏକ୍ସଚେଞ୍ଜ କରିବ ନ୍ୟୁମେରେଟର ଡିନୋମିନେଟରକୁ। ତ ଆନ୍ସର୍ ଏଇଟା କେତେ ଆସିବ ନା 4 ବାଇ ଆର୍। ତ 4 by R, 1 by R ଆମେ ଜାଣିଛେ 911 ଆଙ୍ଗଷ୍ଟ୍ରମ୍ ଇଣ୍ଟୁ 4, ବାହାରେ ଆଙ୍ଗଷ୍ଟ୍ରମ୍ ଲେଖିଦେବା। ତ ୟାର ଆନ୍ସର୍ ଆସିଯିବ କେତେ? 3648 angstrom. This is your final answer. ଏଇଟା ମୋତେ ହୋମୱାର୍କ କୁହ ଯେ ମ୍ୟାକ୍ସିମମ୍ ଅର୍ ମିନିମମ୍, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ନା ratio of longest wavelength of n in Lyman series to the shortest wavelength in Balmer series of helium is କେତେ ସେ ପଚାରିଛି, ରେସିଓ କେତେ ପଚାରିଛି, ହେଲା। ଦେଖ, ଏଇଠି ମନେକର ମୁଁ ହାଇଡ୍ରୋଜେନ୍ ଆଟମ୍ ପାଇଁ ୱେଭଲେନ୍ଥ ମନେକର ଲାମ୍ଡା ଏଚ୍ ନେଉଛି, ଆଉ ହିଲିୟମ୍ ପାଇଁ ମନେକର ୱେଭଲେନ୍ଥ ଲାମ୍ଡା HE ନେଉଛି, ହେଲା। ସେ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ରେସିଓ ଅଫ୍ କାହାର କାହାର ନା shortest wavelength of Balmer series of hydrogen atom divided by helium atom. ଏମିତି ଆମକୁ କାଢ଼ିବାର ଅଛି ନା। ଟିକେ ରୁହ, କ୍ୱେଶ୍ଚିନ୍ଟା ପଢ଼ିଦିଏ। Ratio between the longest wavelength of n in Lyman series ନା ଏଇଠି ଆମର, ସରି ପିଲେ, ଏଇଟା କ୍ୱେଶ୍ଚିନ୍ଟା ଟିକେ ଭୁଲ କରିଦେଲି। ଏଠି ସେ କ୍ୱେଶ୍ଚିନ୍ କହିଛି ratio of lambda Lyman series ପାଇଁ କହିଛି, ଡିଭାଇଡେଡ୍ ବାଇ ଆମର କ'ଣ କହିଛି, ହାଇଡ୍ରୋଜେନ୍ ଆଟମ୍ର ଲାଇମନ୍ ସିରିଜ୍ ଆଉ ହିଲିୟମ୍ ଆଟମ୍ର Balmer series. ଏଇଟା କହିଛି କ୍ୱେଶ୍ଚିନ୍ରେ, ହେଲା। ତ ୟାର ରେସିଓ କାଢ଼ିବାକୁ କହିଛି। ତ ଆମର ଯଦି ଆମେ କ୍ୱେଶ୍ଚିନ୍ରେ କ'ଣ କାଢ଼ିବାର ଅଛି ଆମେ ଜାଣିଦେଲେ। ସେ କହିଛି longest wavelength of Lyman series. Longest wavelength Lyman ସିରିଜ୍ର ମାନେ କ'ଣ? ଲଙ୍ଗେଷ୍ଟ ଲାମ୍ଡା ବା ଲଙ୍ଗେଷ୍ଟ ୱେଭଲେନ୍ଥ ମାନେ ଏନର୍ଜି କ'ଣ ଥିବ? ଏନର୍ଜି ମିନିମମ୍ ଥିବ। ଏନର୍ଜି ମିନିମମ୍ ମାନେ ଏଇଟା କହିବାକୁ ଗଲେ ଲଙ୍ଗେଷ୍ଟ ୱେଭଲେନ୍ଥ ମାନେ ମ୍ୟାକ୍ସିମମ୍ ୱେଭଲେନ୍ଥ। ମ୍ୟାକ୍ସିମମ୍ ୱେଭଲେନ୍ଥ ମାନେ ଏନର୍ଜି ମିନିମମ୍। ଏନର୍ଜି ମିନିମମ୍ କେବେ ହେବ ନା ଯେବେ ସବୁଠୁ ଛୋଟ ଟ୍ରାନଜିସନ୍, ସବୁଠୁ ଫାଷ୍ଟ ଟ୍ରାନଜିସନ୍ଟା ହେଲା କି ନାହିଁ। ମାନେ ଏଇଟା ଲାଇମନ୍ ପାଇଁ ଯଦି ମୁଁ ଡିସ୍କସ୍ କରିବି, ତାହେଲେ ଲାଇମନ୍ର ଆମେ ଜାଣିଛେ ଏନ୍ ଫାଇନାଲ୍ କେତେ ହୁଏ? 1 ହୁଏ। ସବୁଠୁ ଛୋଟ ଟ୍ରାନଜିସନ୍ କେଉଁଠୁ ହୁଏ? 2ରୁ 1କୁ ହୁଏ, ହେଲା ନା? ଏଇଟା ଲାଇମନ୍ ସିରିଜ୍ ପାଇଁ ହେଇଗଲା, ଠିକ୍ ଅଛି। ତ ଏଇଠି ଆମେ ଜାଣିଦେଲେ ଏଇଟା ଆମର ଫାଷ୍ଟ ଲାଇନ୍ ଯେଉଁଟା ଥାଏ, ସେ ଫାଷ୍ଟ ଲାଇନ୍ଟା ଆମର ସବୁଠୁ ମିନିମମ୍ ଏନର୍ଜି ଦିଏ ଆଉ ଲଙ୍ଗେଷ୍ଟ ୱେଭଲେନ୍ଥ ଦିଏ। ଆଉ ତାପରେ ଏଠି କ'ଣ କହିଛି ନା shortest wavelength of Balmer series. Shortest wavelength ମାନେ ମିନିମମ୍ ୱେଭଲେନ୍ଥ। ମିନିମମ୍ ୱେଭଲେନ୍ଥ ମାନେ ଏନର୍ଜି ମ୍ୟାକ୍ସିମମ୍। ଏନର୍ଜି ମ୍ୟାକ୍ସିମମ୍ ମାନେ ସବୁଠୁ ଲାଷ୍ଟ ଲାଇନ୍ ଯେଉଁଟା ଥିବ, ଇନଫିନିଟିରେ ଯେଉଁଟା ଥିବ, ସେ ଅର୍ବିଟ୍ରୁ ଯେଉଁଟା ଇଲେକ୍ଟ୍ରନ୍ ଜମ୍ପ କରିବ। ତ ବାଲମର ସିରିଜ୍ ପାଇଁ କେଉଁ ଟ୍ରାନଜିସନ୍ ହେଉଛି ନା ଇନଫିନିଟିରୁ ଆସୁଛି କେଉଁଠିକି? N final. N final ଆମେ ଜାଣିଛେ ବାଲମର ପାଇଁ 2। ଟ୍ରାନଜିସନ୍ ଇନଫିନିଟିରୁ 2କୁ ହେଉଛି ସର୍ଟେଷ୍ଟ ୱେଭଲେନ୍ଥ ପାଇଁ। ଏଇଟା ବାଲମର କ୍ରିଏଟ୍ କରୁଛି, ବୁଝିଲା? ଏ ଦୁଇ ଜଣଙ୍କର ରେସିଓ ସେ ପଚାରିଛି, ବୁଝା ପଡ଼ିଥିବ I think. Question ସମସ୍ତଙ୍କୁ ବୁଝି ଯାଇଥିବ। ସେ କ୍ୱେଶ୍ଚିନ୍ରେ କହିଛି ratio of longest wavelength of Lyman hydrogen atom, ଏଇଟା hydrogen, in Lyman series to the shortest wavelength of Balmer series in helium atom. ହେଲା, ହାଇଡ୍ରୋଜେନର ଲାଇମନ୍ ସିରିଜ୍ର ୱେଭଲେନ୍ଥ ଆଉ ହିଲିୟମର ବାଲମର ସିରିଜ୍ର ୱେଭଲେନ୍ଥ। ବଟ୍ କଣ୍ଡିସନ୍ କ'ଣ ଦେଇଦେଇଛି? ଲାଇମନ୍ର ସବୁଠୁ ଲଙ୍ଗେଷ୍ଟ ଆଉ ବାଲମରର ସବୁଠୁ ସର୍ଟେଷ୍ଟ, ହେଲା। ତ ଏଇଠି ଆମେ ଜାଣିଦେଲେ କାହାର କ'ଣ ଭ୍ୟାଲ୍ୟୁ ଅଛି। ଏବେ ଆମେ କେବଳ ସେଇଟା ଆମେ ପୁଟ୍ କରିବା। ତ ଫାର୍ଷ୍ଟରେ ଆମେ କ'ଣ କରିବା? ଲାଇମନ୍ ପାଇଁ ଆମେ ଦେଖିଦେବା। ଲାଇମନ୍ର ସେ କହିଛି ଲଙ୍ଗେଷ୍ଟ ସିରିଜ୍ କାହାର ନା ହାଇଡ୍ରୋଜେନ୍ ଆଟମ୍ର। ହାଇଡ୍ରୋଜେନ୍ ଆଟମ୍ ମାନେ Z equal to 1। Longest wavelength, ଏଇଟା ୱେଭଲେନ୍ଥ ହେଲା। ଲଙ୍ଗେଷ୍ଟ ୱେଭଲେନ୍ଥ ମାନେ ଆମର କ'ଣ ହେବ? ଭ୍ୟାଲ୍ୟୁ ଆମେ ଏଠି ଜଷ୍ଟ ଡିସ୍କସ୍ କରିଛେ। ଫାର୍ଷ୍ଟ ଲାଇନ୍ଟା ଆମର ଲଙ୍ଗେଷ୍ଟ ୱେଭଲେନ୍ଥ ହେବ। ତ ଆମେ ଲେଖିପାରିବା ଫାର୍ଷ୍ଟ ଲାଇନ୍ କେଉଁଠି ଟ୍ରାନଜିସନ୍ ହୁଏ ନା n final is equal to 1, n initial is equal to 2। ଏତିକି ସରିଲା। ୟା ପାଇଁ ଆମେ ଭ୍ୟାଲ୍ୟୁ ଲେଖିଦେଲେ। ଆ ପାଇଁ ଲାମ୍ଡା ଏଲ୍। ଦେନ୍ ଆସିଲା କ'ଣ? ବାଲମର। ବାଲମର ପାଇଁ କ'ଣ ହେବ? ସର୍ଟେଷ୍ଟ ୱେଭଲେନ୍ଥ କହିଛି। ସର୍ଟେଷ୍ଟ ୱେଭଲେନ୍ଥ କାହାର? ହିଲିୟମର। ହିଲିୟମ ମାନେ Z is equal to 2। ଆଉ ସର୍ଟେଷ୍ଟ ୱେଭଲେନ୍ଥ ମାନେ ମ୍ୟାକ୍ସିମମ୍ ଲାଷ୍ଟ ଲାଇନ୍ ଯେଉଁଟାକି n final is equal to Balmer ପାଇଁ 2, n initial is equal to infinity, ଯେଉଁଟାକି ଲାମ୍ଡା ବି। ଲାମ୍ଡା ବି ହେଲା। ତ 1 by lambda L is equal to କେତେ ହେବ ନା 1, ଆମର ଜେଡ଼୍ର ଏଠି ଆର୍ ରହିଲା, ୱାନ୍ର ସ୍କୋୟାର 1 ହେଇଗଲା, ଆଉ ତାପରେ ରହିଲା ୱାନ୍ର ଫାଇନାଲର ସ୍କୋୟାର ମାଇନସ୍ ଇନିସିଆଲର ସ୍କୋୟାର is equal to ଆସିଲା କେତେ ନା R 1 minus 1 by 4। ଇଏ ଆମର ଆସିଗଲା 3 by 4, 3 R by 4। ଏଇଟା ଆମେ ଜଷ୍ଟ ଏବେ ସଲ୍ଭ କରିଥିଲେ ମଧ୍ୟ। ତ lambda is equal to lambda L is equal to 4 by 3 R. This is your equation 1. Then Balmer ପାଇଁ କ'ଣ ହେବ? 1 by lambda B is equal to helium atom ପାଇଁ, ମନେ ରଖିଥିବ ଏଇଟା କ୍ୱେଶ୍ଚିନ୍ରେ ହିଲିୟମ୍ ଆଟମ୍ ପାଇଁ ଦେଇଛି, ହେଲା। ତ ଜେଡ଼୍ର ସ୍କୋୟାର ମାନେ 2ର ସ୍କୋୟାର 1 ବାଇ ଆମର କେଉଁଠୁ କେଉଁଠି ଟ୍ରାନଜିସନ୍ ହେଉଛି, ଫାଇନାଲ୍ ହେଉଛି 2ର ସ୍କୋୟାର ମାଇନସ୍ ଇନିସିଆଲ୍ ହେଉଛି ଇନଫିନିଟିର ସ୍କୋୟାର। ତ ଆମର ଆସିଲା 4 R into 1 by 4, cancel out ହେଇଯିବ। ତ ଫାଇନାଲ୍ ଆନ୍ସର୍ ଆସିଯିବ ତୁମର କ'ଣ? ଆର୍ ଆସିବ। ଆମକୁ ଦରକାର lambda B is equal to 1 by R. ଆମକୁ ରେସିଓ କାହାର କାହାର ପଚାରିଛି? ରେସିଓ ଦେଖିଦେବା ଟିକେ। Lambda L divide by lambda B. ତ lambda L divide by lambda B is equal to କେତେ ହେବ? 4 by 3 R divided by 1 by R. ତ ଆମେ ଲେଖିପାରିବା 4 by 3 R into R by 1. Cancel out କରିବାର ଅଛି, ଆର୍ ଆର୍ ରହିଲା କେତେ? ଆମର ଆନ୍ସର୍ ଆସିଯିବ 4 ବାଇ 3। ରେସିଓ କେତେ ଆସିଲା ନା 4:3। ଏମିତି ରେସିଓ ସେ ପଚାରିଛି, ତ 4:3 ଏମିତି ଲେଖିପାରିବ। Lambda L is to lambda B is equal to 4:3. This is your final answer.
କିଛି କଷ୍ଟ ଥିଲା କି? I think କିଛି ତୁମକୁ କଷ୍ଟ ଲାଗିନଥିବ। ବହୁତ ଇଜି କୋଶ୍ଚିନ୍ଟା, ଖାଲି ଟିକେ ବୁଝିବ, ଏଇଠି ଧ୍ୟାନ ଦେବ ଯେ ସେ କ'ଣ ପଚାରିଛି। ମୁଁ ଆକ୍ଚୁଆଲି ଏଠି ମିସ୍ ବି କରିଦେଇଥିଲି କୋଶ୍ଚିନ୍ରେ। ଏଇଟା ଆମର ସେ କହିଥିଲା ହାଇଡ୍ରୋଜେନ୍ ଆଟମ୍ ପାଇଁ, ହାଇଡ୍ରୋଜେନ୍ ଆଟମ୍ ପାଇଁ ଦେଇଥିଲା Lyman series but strongest wave, longest wavelength. Similarly Balmer series helium ଆଟମ୍ର but shortest wave length ବାଲା। ତ ସେ ଅନୁସାରେ ତୁମେ କାଲକୁଲେଟ୍ ଏଇଟା କରିପାରିବ। ହେଲା, ରେସିଓ ଯାହା ପଚାରିଥିବ ସେ ଅନୁସାରେ ଖାଲି ମନେ ରଖ ଟ୍ରାନଜିସନ୍ କେଉଁଠି କେଉଁଟାକୁ ହେଉଛି। ଆଉ ଆଟମ୍ ଯଦି କିଛି ବି କେଉଁ ଆଟମ୍ ଗିଭେନ୍ ଦେଇନି, ତାମାନେ ତୁମେ ଜାଣିବ ହାଇଡ୍ରୋଜେନ୍ ଆଟମ୍। ଅଦରୱାଇଜ୍ ଯାହା ବି ଗିଭେନ୍ ଦେଇଥିବ ଜେଡ଼୍ର ଭ୍ୟାଲ୍ୟୁକୁ କନସିଡର କରିବ। ଜେଡ଼୍ର ଭ୍ୟାଲ୍ୟୁ ଯଦି କନସିଡର ନ କଲ, କୋଶ୍ଚିନ୍ର ଆନ୍ସର୍ ତୁମେ ଷ୍ଟେପ୍ ୱାଇଜ୍ ଠିକ୍ କରିଥିଲେ ବି ଆନ୍ସର୍ ତ ଫାଇନାଲି ଭୁଲ ହିଁ ଆସିବ। ହେଲା, ତ ଇଏ ଥିଲା ଆମର କୋଶ୍ଚିନ୍। ବହୁତ ପ୍ରକାର କୋଶ୍ଚିନ୍ ଆମେ ଡିସ୍କସ୍ କରିଦେଲେ। Next, before ending the class ମୁଁ ଟିକେ ତୁମମାନଙ୍କୁ ମେଡ଼ସାଇ ଓଡ଼ିଆ ବିଷୟରେ କହିଦିଏ ଆଉ କ୍ରାସ୍ କୋର୍ସ ବିଷୟରେ କହିଦିଏ। ମେଡ଼ସାଇ ଓଡ଼ିଆର ଚ୍ୟାନେଲରେ ତୁମମାନଙ୍କୁ କ୍ଲାସ୍ 11th and 12ଥର ସବୁକିଛି ସିଲାବସ୍ ପ୍ରୋଭାଇଡ଼ କରାଯାଉଛି, ସାଇନ୍ସର ସ୍ପେସିଆଲି। ଆଣ୍ଡ କ୍ରାସ୍ କୋର୍ସ ଆମର ଯେଉଁ ଲଞ୍ଚ ହେଇଛି, ସେଇଟା ଆମର ବୋର୍ଡ଼ ଯାଏଁ 3 ମନ୍ଥର କୋର୍ସ ଆମର ଚାଲିବ, ଯେଉଁଠିକି ତୁମମାନଙ୍କୁ ସବୁ ସବଜେକ୍ଟର ୟୁନିଟ୍, ସବୁ subject, each and every subject ଯାହା ତୁମର ସିଲାବସ୍ରେ ଅଛି, ସେ ସବୁ ସିଲାବସ୍ କଭର୍ କରାଯିବ। ତା ସାଙ୍ଗରେ PYQ, most probable question ଆଉ ବହୁତ ଗୁଡ଼ିଏ question, very similar test practice କରାଯିବ। ବୋର୍ଡ଼ ପାଇଁ ଯେମିତି ତୁମେ ପୁରା ଯୁଦ୍ଧକାଳୀନ ଭିତରେ ରେଡ଼ି ହେବ, ସେଇଟା ହିଁ ଆମର ମେନ୍ ଗୋଲ୍। ତା ଦ୍ୱାରା ତୁମେ କ'ଣ କରିପାରିବ ନା ଗୋଟେ ଭଲ ରେଜଲ୍ଟ ଆଣିପାରିବ। If you are interested, ତାହେଲେ ତୁମେ ଜଏନ୍ କରିପାରିବ। ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦିଆହେଇଯାଇଛି। If you are interested, ତାହେଲେ ତୁମେ ସେଠି ଜଏନ୍ କରିପାରିବ। ଏବେ କଣ୍ଟିନ୍ୟୁ ଚାଲିଛି ପିଲେ କ୍ରାସ୍ କୋର୍ସ, ଯେଉଁଠିକି ତୁମମାନଙ୍କୁ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟର ଗୋଟେ ଗୋଟେ ୟୁନିଟ୍ କମ୍ପ୍ଲିଟ୍ ହେଲା ପରେ ସିଲାବସ୍ ତୁମମାନଙ୍କୁ ୟୁନିଟ୍ ଟେଷ୍ଟ ବି ପ୍ରୋଭାଇଡ଼ କରାଯାଉଛି। ଆଉ ପର୍ଟିକୁଲାରଲି ଇଣ୍ଡିଭିଜୁଆଲ ପର୍ସନକୁ ନେଇକି ତାକୁ ତୁମମାନଙ୍କୁ ଗାଇଡ଼ାନ୍ସ ବି ମିଳିଯାଉଛି ଯେ how to write a long question or how to write a question, A to Z ସବୁକିଛି ତୁମକୁ ବୋର୍ଡ଼ରେ ଯାହା ଯାହା ଦରକାର ପଡ଼ିବ, ସେ ସବୁକିଛି ଫେସିଲିଟି ତୁମମାନଙ୍କୁ କ୍ରାସ୍ କୋର୍ସରେ ମିଳିଯିବ। If you are interested, ଭଲ କିଛି ରେଜଲ୍ଟ କରିବାକୁ ଚାହୁଁଛ, ତାହେଲେ ଜଏନ୍ କରିପାରିବ। ଏମିତି ଆର ବହୁତ ଗୁଡ଼ିଏ କୋଶ୍ଚିନ୍ ତୁମେ ଯଦି ପ୍ରାକ୍ଟିସ୍ କରିବାକୁ ଚାହୁଁଛ ଫିଜିକ୍ସର, ତାହେଲେ ତୁମେ ସାମ୍ପଲ୍ ପେପର୍ ପରଚେଜ୍ କରିପାରିବ। ଆମାଜନ୍, ମିଶୋ ସବୁଠି ତୁମମାନଙ୍କୁ ଅନଲାଇନ୍ରେ ମିଳିପାରିବ। ଯଦି ତୁମେ ପରଚେଜ୍ କରିବାକୁ ବି ଚାହୁଁଛ, ତୁମକୁ ଗୋଟେ ନମ୍ବର ଦିଆହେଇଥିବ ଡେସ୍କ୍ରିପ୍ସନ୍ରେ, ସେଇ ନମ୍ବରକୁ ବି ତୁମେ କଲ୍ କରିକି କ୍ରାସ୍ କୋର୍ସ ବିଷୟରେ ହେଉ ବା ସାମ୍ପଲ୍ ପେପର୍ ବିଷୟରେ ହେଉ, ଯାହା ବି ତୁମର ଇନକ୍ୱାରି ଅଛି, ତୁମେ ସେସବୁ ଇନକ୍ୱାରି କରିପାରିବ। ଆଉ ଯଦି ତୁମକୁ ଭଲ ଲାଗିଲା କ୍ଲାସ୍, ତାହେଲେ ଏମିତି ହିଁ ଆହୁରି ବହୁତ ଗୁଡ଼ିଏ କ୍ଲାସ୍ ତୁମକୁ ମିଳିଯିବ, ଯେଉଁଟାକି ଲାଇଭ୍ ସେସନ୍ରେ ତୁମକୁ ମିଳିବ ଆପ୍ରେ ଆମର। If you are interested, ତାହେଲେ ଜଏନ୍ କର। We will be waiting for you. ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଦେଖା ହେବା। Till then, take care all. Thank you everyone.